ଆମେ ଏବେ ଚାଲିଲୁ ଆମ ବଡ଼ ବୋଉ ଘରକୁ। ଭାଉଜ ଆଉ ନଣଦ, ଭାଉଜ ଆମର ଏଇଠି। ଭାଉଜକୁ ନେଇକି ଆମେ ଚାଲିଲୁ ବଡ଼ ବୋଉ ଘରକୁ। ଆମ ବଡ଼ ବୋଉ ଘର ଏଇଠି ଟିକେ ଦି ଚାରିଟା ଘର ଛାଡ଼ିକି ଆମ ବଡ଼ ବୋଉ ଘର। ଆମେ ଯାଉଛୁ। ଭାଉଜ ଚାଲ, ଆମ ବୋଉ ଘରେ ଜଗିବ, ଜଗିଥା ହେଲା। ହଉ ଆସ। ସେଠି ବି ମୋର ତିନିଟା ଭାଉଜ ଅଛନ୍ତି ବଡ଼ ବୋଉ ଘରେ। ବଡ଼ ବୋଉଙ୍କର ତିନିଟା ପୁଅ, ସେଠି ବି ତିନିଟା ଭାଉଜ ଅଛନ୍ତି। ଆପଣମାନଙ୍କୁ ଦେଖେଇବି। ଏଇ ଯୋଉ ଦେଖିଲେ ମୋ ଭାଉଜକୁ, ଆଉ ତିନିଟା ଭାଉଜ ଦେଖିବେ। ଆମେ ଚାଲିଲୁ ଆମ ବଡ଼ ବୋଉ ଘରକୁ। ହଁ, ଇଏ ମୋର ବଡ଼ ନନା, ଗୋଟେ ଖଞ୍ଜାର ନନା। ଏଇଠି ମୁଣ୍ଡିଆ ମାରୁଛି ହେଲା, ଏଇଠି ମାରି ଦଉଛି।
ହଁ, କୋଉଦିନ?
ହଁ, ମୁଁ ଆସିଛି ବାପାଙ୍କ ବର୍ଷିକିରି ବା।
ହଁ, ବାପା।
ହଉ, ମୁଁ ଆସିବି ହେଲା।
ହଉ।
ହେଇଲୋ ଇଏ ହେଉଛନ୍ତି ମୋ ବଡ଼ ବାପା। ବଡ଼ ବାପା ତ ମୋ ବାହାଘର ବର୍ଷ ହିଁ ବଡ଼ ବାପାଙ୍କର ହେଇଥିଲା। ହଁ, ମୋ ବାହାଘର ଥିଲା 20 ଦିନ, ମୋ ବଡ଼ ବାପାଙ୍କର ଡେଥ୍ ହେଇଥିଲା। ତ ବାହାଘର 20-25 ଦିନ ଥିଲା, ମୋ ମାମୁଁ ମୋତେ ବାହାଘର କରିଥିଲେ ସେଥିପାଇଁ। ମୋ ବଡ଼ ବୋଉ, ସିଏ ହେଉଛି ମୋ ବଡ଼ ଭାଉଜ। ଭାଉଜ, କ'ଣ କୁହ?
କହୁନ ଦୀପା, ମୋର ଫିଲ୍ମ ଷ୍ଟାର। ସୋନାକ୍ଷୀ ସ୍ନେହାକୁ ଦେଖନ୍ତୁ, ଆଉ ଇଏ ଅମିଷା ପଟେଲ।
ତ ଆମ ଭାଉଜ ଟିକେ ସୋନାକ୍ଷୀ ସିହ୍ନା ଭଳିଆ ଦେଖାଯାଏ ତ, ଦେଖାଯାଆନ୍ତି ତ, ସେଥିପାଇଁ ଟିକେ ଲିପିଆ। ଆମେ ସମସ୍ତେ ଆଗରୁ ବି କହୁ ଦେଖାଯାଆନ୍ତି ବୋଲି। ଆଉ ଇଏ କିଏ ଏ ଭାଉଜ?
ମୋର ରବିନା ଟଣ୍ଡନ।
ରବିନା ଟଣ୍ଡନ କହିଲେ। ମୋ ମଝିଆ ଭାଉଜ, ବଡ଼ ଭାଉଜକୁ ଦେଖିଲେ, ଇଏ ହେଉଛି ମଝିଆ। ତିନିଟା ଭାଇ ମୋର। ମଝିଆ ଭାଉଜ ନାଁ ହେଉଛି କଣ୍ଢେଇ, ତାକୁ ଆମେ ସବୁ କ ଡାକୁ, କ କ ନା, ଛୁଆମାନେ ବି କ ଡାକନ୍ତି। ସାନ ଭାଉଜ ପାଖକୁ ଯିବା। ଇଏ ମୋ ସାନ ଭାଉଜ, ତାର ବର୍ଷେ ହେଇଗଲାଣି ବାହାଘର ନା, ବର୍ଷେ 2 ମାସ ନା, ଜୁଲାଇରେ ବାହାଘର ହେଇଥିଲା, ଅଗଷ୍ଟ ସେପ୍ଟେମ୍ବର, ହଁ, ବର୍ଷେ 2 ମାସ ହେଇଗଲାଣି ପୁରା, ବର୍ଷେ ହେଲାଣି। ଇଏ ନୂଆ ଭାଉଜ ଆମର ସାନ। ଆଉ ରାକ୍ଷୀ ଆସିକି ଏଠି ପୁରା ଉତ୍ପାତ ଆରମ୍ଭ ହେଇଗଲା। ଆଉ ପୁଅ କାହିଁ ଆମର? ତଳେ ଅଛି। ରିଚା ଆଉ ରାକ୍ଷୀ ଆସିକି ପୁରା ଖେଳିବାରେ। ଏଠି ଯୋଉ ଗରମ ହେଲାଣି। ଏଇଟା ମୋ ଭାଉଜ ରୁମ୍, ସାନ ଭାଉଜର ରୁମ୍। ପଛ କରିକି ଦେଖୁଛି।
ଏପଟୁ ନେଇ ଆସନ୍ତୁ ଭାଉଜ, ଡାକନ୍ତୁ।
ଏଇ ଭାଉଜ। ଚାଲ, ତମେ କବାଟ ଆଉଜିକି ଆସ, ଆମେ ଯାଉଛୁ ତଳକୁ। ତଳକୁ ଚାଲ, ଚାଲ ଚାଲ ଚାଲ।
ମାମା।
ଏ ଦେଖେଇ ପୁଅର ଫଟୋ ମାଇଁ ରଖିଛି। ପୁଅ ଆମର ସେଲ୍ଫି ନେଇଛି। ଭଲ ଦେଖାଯାଉଛି ନା? ହଁ ବା, ଗୁଲୁ ଗୁଲିଆ ଦେଖାଯାଉଛି।
ଭିଡିଓ ବନୁଛି।
ଦେ, ମୁଁ କରୁଛି, ତୁ ଏବେ ଖେଳ, ମୁଁ କରୁଛି ପଛେ। ଏଇ ଏଇ ଧନ ପଡ଼ିଯିବ। ଦେଖ, ଚାରିଟା ଛୁଆ ଏପଟେ, ଭାଇର ଦିଟା ଭାଇର ପୁଅ, ଦିଟା ପୁଅ, ଆଉ ଗୋଟେର ହବ ଏବେ ଡିସେମ୍ବରରେ। ଆଉ ଗୋଟେ ତ ଆମର ଦେଖିଛ ଆମ ଜୋଜୋକୁ। ଆଉ ଇଏ ଦି ଜଣ ମିଶି ଯାଇଛନ୍ତି ପାଞ୍ଚ ଜଣ। ଯାହା ହଉଛନ୍ତି ଏପଟେ ଆସିକିନା କିଛି ମାନେ କରେଇ ଦଉନାହାନ୍ତି ମୋତେ। ଭାଇର ପୁଅ ଖେଇ ଦଉଛି ବୁଲେଇକି। ସେ ଗୀତ ଏତିକି ବନ୍ଦ କରୁଛି।
ଘର ଦେଖୁଛ, ପୁରା ଫୁଲ। କୁଆଡ଼େ ଗଲା? ଆମର ସବୁ ସର୍ଟ ନା ମି ଆଉ କ ସିଏ ତା ଜୁ, ଇଏ ହଉଛି ଜୁ, ଆଉ ସିଏ ସି ସି ଜୁ କ ମି, ତିନି ଚାରିଟା ଭାଉଜ ହେଲା। କ ମି ଜୁ ସି। ଏଇ ଭାଉଜର ପୁଅ, ଏଇ ଭାଉଜର ଏଇ ପୁଅ। ମୋ ଭାଉଜ ମାନଙ୍କ ସାଙ୍ଗରେ ବସିକି ମୁଁ ଫଟୋ ନଉଛି। ଭାଉଜ ମାନେ ଦେଖନ୍ତୁ, 1, 2, 3, 4, ଆଉ ଗୋଟେ ଭଉଣୀ। ଆମେ ସବୁ ଫଟୋ ନଉଛୁ। ଏବେ ଛୁଆ ମାନଙ୍କର ବି ଦେଖାଇ ଦଉଛି ସମସ୍ତଙ୍କୁ। ଛୁଆ ଏବେ ପୁରା ରେଡି ହେଇକି ଆମର ବସିଛନ୍ତି ଫଟୋ ଉଠେଇବା ପାଇଁ। ସିଏ ପୁରା ରେଡି ହେଇକି, ଆମ ପୁଅର କି ହସ ଓ, ପୁରା ମୁଚୁକୁନ୍ଦିଆ ହସ ତ ଆଉ। ବହୁତ ଖୁସି। ହଉ, ମୁଁ ଏବେ ଗୋଟେ ଫଟୋ ତମର ମାନଙ୍କର ନେଇଯାଉଛି, ହେଲା? ପୁରା ରେଡି ହେଇକି ବସିଥାଅ।
କାଳୁ ଢେଗା, ଆଉ ଜଣେ ମୁଣ୍ଡିକା ନାକ।
ଆଉ ଝିଅ ଦେଖ, କହ।
ଆଉ ଜଣଙ୍କର କିଆ ଚୁଟି, ଆଉ ଜଣଙ୍କର ନେପାଳୀ।
ଓ ଘା ହଉଛନ୍ତି। ଆମେ ଚାଲିଲୁ ଏବେ ସେପଟକୁ, ଏପଟକୁ ଆସିଥିଲୁ ବୁଲିବା ପାଇଁ।
କଣ ପଳେଇବି?
ତୋ ଭଳିଆ ଦେଖାଯାଉଛି ମୁଁ ବା, ସମସ୍ତେ କହିଲେଣି, ଜାଣିଛୁ। ଚାଲ ଚାଲ, ଏବେ ଆମେ ଚାଲିଲୁ। ଆଉ ଯଦି ଟିକେ ଏଠି ରହିବି, ଛୁଆ ସବୁ ମିଶିକି ମୋ ମୁଣ୍ଡଟାକୁ ପୁରା ଟିଣ କରିଦେବେ। ମୁଁ ନା ଚାଲିଲି ସେପଟକୁ, ପୁଣି ଆସିବି କାଲିକି। ଆଉ କାଲି ସକାଳୁ ପୁଣି ଆସିବୁ ଆମେ। ଆମେ ଏଇନା ଆସିଲୁ ବଡ଼ ବୋଉ ଘରୁ। ତୁ ସବୁ ଭିଡ଼ିଓ ମୋର ବର୍ବାଦ। ଚାଲ ଏବେ ଘରକୁ ଚାଲ, ଘରକୁ ଚାଲ। ଉତ୍ପାତ ହେଇଯାଇଛି ଆଇଲେ। ଚାଲ, ଛେନା ତରକାରୀ ଆମର ଖାଇବୁ। ମୋ ବୋଉ ଏଇନା ଆମ ପାଇଁ ଛେନା ପୋଡ଼ କାଢୁଛି ବୋଲି।
ମୋ ଦି ଝିଅ ଖାଇବେ, ମୋ ନାତୁଣୀ ଖାଇବେ।
ହଁ, ମୋ ବୋଉ କାଢୁଛି। ମୋ ବୋଉକୁ ଆଉ ଟିକେ ଭଲସେ ଦେଖିଦିଅନ୍ତୁ। ମୋ ବୋଉ ଆଖିକି ଦେଖାଯାଉଛି ହେଲା। ସେଦିନ ଚଷମା ପିନ୍ଧି ନଥିଲା ବୋଲି, ଆଖି ମିଟି ମିଟି କରିକି ଆସିଥିଲା ବୋଲି ପଚାରିଥିଲେ, ବୋଉଙ୍କୁ ଦେଖାଯାଉନି କି? ମୁଁ କହିଲି, ନାଇଁ ନାଇଁ, ଦେଖାଯାଉଛି ତାକୁ, ସବୁ ଦେଖାଯାଉଛି। ମୋ ବୋଉ ଚଷମା ପିନ୍ଧୁଛି। ହେଇ, ଆଉ ଇଏ ମୋର ଭଉଣୀ। ଭଉଣୀ ମାନେ ମୋ ଠାରୁ ଅଧିକା ମଜା କଥା କୁହେ, କିନ୍ତୁ ଏ ଭିଡ଼ିଓରେ ଲାଜ କରୁଛି। ଏମିତିଆ କଥା କହିବ, ହସି ହସି, ମାନେ ନ ହସିବା ଲୋକଙ୍କୁ ସେ ହସେଇ ଦେବ। ମୁଁ କ'ଣ, ମୁଁ ମାନେ ତା ଆଗରେ ହେଉଛି କ'ଣ କହିଲେ, ସିଏ ମୋ ଜେଜ ଯେଉଁ ଏରସାଙ୍ଗିରେ, ମୁଁ ତାଠାରୁ ପୁରା କମ୍। କିନ୍ତୁ ମୁଁ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଇଏ ଯଦି କଥା ହେବ ତାହେଲେ ଆପଣମାନେ ଛାଡ଼ିବେନି ୟାକୁ, କହିବେ ମାନେ ନାନୀକୁ ସବୁବେଳେ ଆଣ ଭିଡ଼ିଓରେ। ଏମିତି କଥା କୁହେ ସିଏ। ଆଉ ମୋ ବୋଉ ବି ତା କଥା ଶୁଣିକି ଆଜି ହସୁଥିଲା ପ୍ରବଳ ନା। ଆମେ ଏଇନା ଖାଉଛୁ ଏଠି ବସିକି, ଆଉ ଆମ ପୁଅ କ'ଣ କରୁଛି ରିଚା ଏଇନା ନେଇକି ଯାଇକି ଦେଖେଇବ। ଆଲମାରି ଖୋଲିକି ତା ଭିତରେ ବସିଛି। ତ ରିଚା କ'ଣ କରୁଛି?
ସେ ମ୍ୟାଗ୍ନେଟକୁ ନେଇକି ନା କୋଉଠି ଲଗାଉଛି? ସେଟା ବାହାରେ ଲାଗିବ। ଏଇଠି କଣ ଲଗାଉଛୁ? ଭିତରେ କଣ ଲଗାଉଛୁ?
12ଟା 8 ହେଲାଣି। ଆମ ପୁଅ କ'ଣ କରୁଛି ନା, ସେ ରୁମ୍କୁ ଯାଉନି ହେଲା। କହୁଛି ମୁଁ ମୋ ଯେ ବୋଉ ପାଖେ, ବୋଉ ଡାକେ ଜେଜେମାକୁ, କହୁଛି ମୋ ବୋଉ ପାଖରେ ଶୋଇବି। ଆମେ ଏଇ ଘରେ ଶୋଉଛୁ ବୋଲି ସିଏ କ'ଣ ଡାକୁଲ? ଆଉ ବୋଉ ଡାକେ ସିଏ, ଆଉ ବୋଉ, ଆଉ ବୋଉ ଡାକୁ। ସେ ଘରକୁ ଯିବୁନି? ଗେଲା କରୁଛି, ଡାକେ। ଆଉ ତାଠାରୁ ସିଏ ବଡ଼, ତାକୁ କୁଆଡ଼େ ତା ଛୋଟିଆ ଛୋଟିଆ ହାତ ଭଲ ଲାଗୁଛି। କାହାର? ଲିପି ଝିଅର କ'ଣ ଲାଗୁଛି?
ଛୋଟିଆ ଛୋଟିଆ ହାତ ଭଲ ଲାଗୁଛି ମତେ।
ଭଲ ଲାଗୁଛି।
ଏଇଟା ଟିକେ ଗୋଡ଼େ।
ହଁ। କିଏ କିଏ ସବୁ ଛୁଆବେଳେ ଏଇଭଳିଆ କରୁଥିଲେ ମୋତେ ଜଣେଇବେ। ମୁଁ ତ କରୁଥିଲି ଛୋଟବେଳେ।
ଆମେ ଟେଣ୍ଟ ହାଉସରେ ଶୋଇଛୁ।
ଟେଣ୍ଟ ଆଉଟ୍ ବନେଇକିନା ଦି ଜଣ ଦି ଭଉଣୀ ଯାକ ଶୋଇଛନ୍ତି।
In a tent for 24 hours. 24 hours ରାତିରେ ଖାଲି ଶୋଇକିନା ପଳେଇବି।
ରାତିରେ ଏଠି ଶୋଇଲେ ଏସି ଯୋଉ ଥଣ୍ଡା ହଉଛି ନା, ଦି ଜଣ ଯାକ ସକାଳକୁ
ମାନେ ଅବିକା ଆମେ ଖାଲି ଖେଳିକି ନା ଖଟ ଉପରକୁ ପଳେଇବୁ ଶୋଇବା ପାଇଁ।
ବାପାଙ୍କ ପାଇଁ ବାପା ପାଖରେ ଶୋଉ, ବାପା ଶୋଉ, ବାପା ତ ନାହାନ୍ତି।
ହଁ, ଏଇଟା ହେଉଛି ଆମ ବାପାଙ୍କ ରୁମ୍ ହେଲା। ଆଉ ଆମେ ଏଇଠି ଯେତେବେଳେ ବାହା ହେଇନଥିଲୁ, ଆମେ ଏଇ ରୁମ୍ରେ ସମସ୍ତେ ଶୋଉ। ଗୋଟେ ଏସି ଆମର ଲାଗିଥିଲା, ତ ଆମକୁ ଗରମ ଲାଗେ, ଆମେ ସମସ୍ତେ ଏଇ ରୁମ୍ରେ ଏକାଠି ଶୋଉ। ମୋ ବାପା ତ ନାହାନ୍ତି, ମୋ ବାପା ଏଇଠି ଶୁଅନ୍ତି। ଖଟଟାକୁ ଛୁଆମାନେ ପୁରା ଖରାପ କରୁଛନ୍ତି।
ଆମେ ଏଇ ଘରେ ସମସ୍ତେ ଶୋଉ। କ'ଣ କରିବା, ଏଇ ଘରକୁ ଯେତେବେଳେ ଆସୁଛୁ ବାପାଙ୍କ କଥା ବହୁତ ବହୁତ ଅଧିକା ମନେ ପଡୁଛି। ଆଉ କ'ଣ କରିବା? ଏଇଟା ହେଉଛି ଆମ ରୁମ୍। ମାନେ ଆମେ ଯେତେବେଳେ ବାହା ହେଇନଥିଲୁ, ତାର ମୋର ଆଉ ଭାଇ ବି ବାହା ହେଇନଥିଲା, ଆମେ କ'ଣ କରୁ ନା ଏଇ ରୁମ୍ରେ ଶୋଉ। ଗୋଟିଏ ଏସି ସେତେବେଳେ ଆମ ରୁମ୍ରେ ଥିଲା, ଏଇ ଏସିଟା। ତ ଆମେ ଏଇ ରୁମ୍ରେ ଶୋଉ, ଆମେ ତଳେ ଶୋଉ ଆଉ ବାପା ଆଉ ମୋ ନନା ମାନେ ଭାଇ ଉପରେ ଶୁଅନ୍ତି ଖଟ ଉପରେ। ଆମେ ମା ଝିଅ ତିନି ଜଣ ତଳେ ଶୋଉ। ବଢ଼ିଆ ଲାଗେନି ସେତେବେଳେ? ଆଉ ବାପା କେମିତି 9ଟା ବାଜୁ ବାଜୁ ଡାକିଦେବେ, ଛୁଆ ଝୁଅ ଜଲ୍ଦି ଜଲ୍ଦି ଖାଅ, ଆସ ଶୋଇବା। ଜଲ୍ଦି ଶୋଇବା, ଜଲ୍ଦି ଉଠିବା, ସବୁ ମାନେ ବାପାଙ୍କର ଇଏ ଟାଇମ୍ ସରିଲା ତମର।
ନାଇଁ, ଆମେ ଆଉ 24, ଆଉ ଗୋଟେ ଘଣ୍ଟା ଶୋଇବୁ ପା।
ସେତେବେଳକୁ ବାପା ଥିଲେ କହନ୍ତିନି, ଏ ରିଚା, ରାଖୀ, ଆସ ଶୁଅ, ଲାଇଟ୍ ବନ୍ଦ ହବ।
ହଁ।
ଲୁଇନା, ତାକୁ କଣ ଡାକନ୍ତି? ମାମୁନି।
ମାମୁନି, ଲୁଇନା।
ଆମେ ଆ ଭିତରେ ହିଁ ତ ଶୋଇବୁ।
ଅଜା କଣ ଡାକନ୍ତି?
ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
ଦୁଇନା, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କହିଦିଅ। ରିଚା, ଗୁଡ୍ ନାଇଟ୍ କହିଦେବୁ।
Good night.
Good night କହୁଛି। ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। Thank you so much. କହିଦିଅ bye.
Bye.
Good night.
Good night.
Good night.
ଭାଇ ତ ପଳେଇଲାଣି ଶୋଇବା ପାଇଁ।
ହଁ, ସିଏ ତାର ପଳେଇଲା ସେ ରୁମକୁ ଶୋଇବାକୁ, ମୋ ବୋଉକୁ ନେଇକି ପଳେଇଛି। ଆଉ ସେ ଶୋଇଲା ପରେ ଯାଇକି ବୋଉ ଆସିବ ଆମ ପାଖକୁ ନା। ବାଏ କରିଦେ, ଗୁଡ୍ ନାଇଟ୍ କର।
ବାଏ।
Good night.